ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆମର ଫ୍ୟାମିଲି ତରଫରୁ ଆର୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୋର ସବୁ ଭିଉଅର୍ ସବସ୍କ୍ରାଇବ୍ ମାନଙ୍କୁ ବହୁତ ବହୁତ ନୂଆଖାଇ ଜୁହାର। ଆରୁ ଆଜି କୋରୋନାରୁ ଆମେ ସମସ୍ତେ ବହୁତ ଭଲ୍ ହେଇକରି ବହୁତ ବଢ଼ିଆ କରି ନୂଆଖାଇ ତିଆରି କଲା। ଆର୍ ଏନ୍ତା ଆଗ୍କେ ଆମେ ସବୁ ଲୋକ୍ ସମସ୍ତେ ଭଲ୍ ହେଇକରି ଥାଉଁ। ଆରୁ ଆମର ମେନ୍ ପର୍ବ ପଶ୍ଚିମ ଓଡ଼ିଶାର ସମସ୍ତେ ଖୁସିରେ ଏକା ନୂଆଖାଇ ପର୍ବ ପାଳନ କରୁ। ଆର୍ ଆମେ ଏଥର ବଢ଼ିଆ କରି ନୂଆଖାଇ ମନାଲୁ, ଯେନ୍ଟାକି ଆଗର୍ ବର୍ଷ କେବେ ବି ଏନ୍ତା ନି ହେଇଥି। ଆରୁ ଦେଖିବେ ମୋର୍ ଇ ବ୍ଲଗ୍ରେ ଯେନ୍ ଛାଡ଼ବି ଯେ। ଆର୍ ଏଇଟା ଆମେ ନୂଆଖାଇ ସାରିଲୁ ଆରୁ ଭିଡ଼ିଓ ବନଉଛେଁ। ଦେଖିଥିବେ ମୋର୍ ଚେହେରା ବି କେନ୍ତା ହେଇଯାଇଛେ। ଆର୍ ଏଇଟା ମୋର୍ ଶାଢ଼ୀ, ଏଇଟା ମୁଇଁ ଗିଫ୍ଟ ପାଇଲା ଶାଢ଼ୀ କିନି କିଣି। ଆଉ କୁରକୁରା ବି କେନ୍ତାରେ ନେଇ ହେଇ ଦେଖିବି ପୁରା ଶୁଇ ଶୁଆ ଉଠିକିରି ଏତେ କାମ ଖାଇ ଖୁଆକିରି ଟାୟାର୍ଡ଼ ନେଇ ଲାଗ୍ସି। କିଛି କାମ ନେଇ କଲେ ବି ସବୁ ତ ଜେଣ୍ଟସ୍ ମାନେ କାମ କରିଛନ୍ ଆଉ ବହୁତ ବଢ଼ିଆ ଲାଗେ। ଆଉ ନିକେ ନୂଆଖାଇରେ କେବେ କିଛି ନି ହେଲେ ବି ନୂଆ ଡ୍ରେସ୍ ପତର୍ ପିନ୍ଧବାର୍କେ ବହୁତ ଇଚ୍ଛା ଲାଗ୍ସି। ଆର୍ ନୂଆ ଡ୍ରେସ୍ ଯେନ୍ତାଟେ ବି ହଉ ଟିକେ ପିନ୍ଧିଲେ ଆର୍ ଟିକେ ଉସତ ଲାଗ୍ସି। ଆମେ ନୂଆଖାଇ ବୋଲିକେ ଯେନ୍ ତିହାର୍ ବିହାର୍ ହେବୁ ଯେ ହେଲେ ବି ଟିକେ ଇଚ୍ଛା ନାଇଁ ଲାଗ୍ସି। ଏଥିର୍ ଲାଗି ଆମେ ସମସ୍ତେ ଯାହା ବି ପାରିଛୁଁ କିଛି ନା କିଛି ନୂଆ ନୂଆ ଡ୍ରେସ୍ ପିନ୍ଧିଛୁ। ଆର୍ ସବୁଠୁ ମେନ୍ କଥା ହେଲା ଏଥର ଆଜ୍ଞା ବି କେବେ ସେ ନୂଆଖାଇରେ ନୂଆ ଡ୍ରେସ୍ ନୂଆ ସାର୍ଟ ନି ପିନ୍ଧନ୍, କହିଲେ ନୂଆ ସାର୍ଟ ଆଜି ପିନ୍ଧିଛନ୍ ସେ। ଏବେ ତ ନି ପିନ୍ଧି ଖୋଲିଦେଲିନ, ବାକି ସେ ତାର ନୂଆ ଖାଇଲା ବେଳକେ ନେଇକି ପିନ୍ଧିଥିଲେ ଆଉ ବଢ଼ିଆ ଲାଗଲା। ଆଉ କମ୍ପିଟିସନ୍ ମାନେ ହେଇଥିଲା, କମ୍ପିଟିସନ୍ ତ ନେଇ ବୋଲୁନ୍, ଖୁସିରେ ଯାହା ଏନ୍ଜୟ କରବାର୍ ଲାଗି। ଖାଇ ସାରିଲା ପରେ ଯେନ୍ ଚୁଡ଼ା କୁଣା ଖାଇଥିମୁ, ଚୁଡ଼ା କୁଣା ନେଇ ସେ ଚୁଡ଼ା ମାନେ ଦନା ଦନା କରି ଖାଇଲୁ କିନି ବୋଲେ ସେଟା ଜୀର୍ଣ୍ଣ ହେଇଗଲା ଯେନ୍ତା ଖେଲା ଖୁଲି କଲୁ ଯେ। ଆର୍ ସବୁ ଭଲ୍ ଲାଗିଲା ମୁଡ଼ିଆ ମାରବାରଟା, ସମସ୍ତଙ୍କୁ ବୁଲି ବୁଲି ମୁଡ଼ିଆ ମାରବାରଟା, ହେତ୍କି ନା ନୂଆ ଖାଇବା ତାର ଖୁସି।
ଆଉ ଏଇଟା ଦେଖୁନ୍, ନୂଆଖାଇ ଦିନ, ନୂଆଖାଇର ଆଗର ଦିନ ନି ଗଣେଶ ପୂଜା ଦିନ ସନ୍ଧ୍ୟାକେ ଏଇଟା ଜିପ୍ରେ ଏକା ଟେଣ୍ଟ ସାମାନ ସବୁ ଆଣିଲେ। ଆଣିକରି ଯେତେ ଇ ବାବୁମାନେ ବୋଲେ ମୋର୍ ଦିଅର୍ ମାନେ, ଇ କାକା ମାନେ, ଆମେ ମାନେ ସବୁ ତ ଯେତେ ଜଡ଼େ ହେଇଛନ୍, ବାକି ଯେତେ ନୂଆ ପିଢ଼ି ଆସିଛନ୍, ଆମର୍ ଚିଲୁ, ତାପରେ ମୋର୍ ଦିଅର୍ ମାନେ, ମୋର୍ ପୁତୁରା ମାନେ ଯେତେ ଅଛନ୍, ସମସ୍ତେ ଏନ୍ତା ନିଆ ଅନା ଏନ୍ତା କାମରେ ବହୁତ କାମରେ କାମ ଆଏସନ୍। ଆର୍ ନିକେ ସବୁ ଦାୟିତ୍ୱ ମାନେ ଠିକ୍ ସେ କରସନ୍ ଫଟାଫଟ୍ କରି କରି। ଯେତେ ଚେୟାର୍ ହଣ୍ଡା, ତାପରେ ଡେକ୍ ବି ଆନିଥିଲି ଯେ ଡେକ୍ ଆଣିଲେ ଯେ କେଁ ହେଲା ଯେ ନେଇ ଚଲ୍ଲା। ଏଇଟା ତ କରା ହେଇ ସାରିଲାନି କି ରାତିରେ ଏତେ ବର୍ଷା ହେଲା ଯେ ସକାଲେ କେନ୍ତା କରି ଆମେ ନୂଆ ଖାଏସୁଁ ବୋଲି ଭାବୁଥିଲୁ। ଠିକ୍ 10ଟାରେ ଫେର୍ ଟେଣ୍ଟ ବାଲେ ଆସିଲେ ଆରୁ ସବୁ ଟଣାଟୁଣି କଲେ। ଆଉ ଇଆଡ଼େ ନିକେ ସକାଲେ ଉଠିକରି 4-5 ବଜେନୁ, 5:30 ବଜେନୁ ସେ କାକିମାନେ, ମା ଏଇଟା ମାନେ ଆସିକି ମାନେ ସମସ୍ତେ ପିଠା କରିବେ ତେଲେ ବେଲେ ଏଇଟା ସନ୍ଧ୍ୟାରୁ ଏକା ନିକେ 4 ବଜାରୁ ଏଇଟା ଇ କାକା ମାନେ, ଦା ଆଜ୍ଞା ଯେତେ ଯିଏ ପାରୁଛନ୍ ସମସ୍ତେ, କିଏ ନଡ଼ିଆ ଖୋଲୁଛେ, ନଡ଼ିଆ ହେଟୁଛେ ଆର୍ ନଡ଼ିଆ କୁରୁଛେ। ବୋଲେ ସକାଳ ଯେତେ ସାମାନ ଅଛି ଆଗରୁ ବୋଲେ ସନ୍ଧ୍ୟାରୁ ଟିକେ ରେଡ଼ି କରିଦେଲେ ଏତେ ଲୋକ ଖାଇବାରଟା ହେତାର୍ ଲାଗି ବୋଲେ ଏଇଟା ମାନେ ସମସ୍ତେ ଏଇଟା କରୁଛନ୍। ଆମର୍ ଘରେ, ଆମର୍ ଫ୍ୟାମିଲିରେ ନେଇକି ଆମର୍ ଜମାରେ ଏଇଥର ଲାଗି ଭଲ୍ ଲାଗ୍ସି। ଜାଣା କଲେ ବି ନି ଯେତେ କାକା ମାନେ, କାକି ମାନେ, ନାନୀ, ପୁତୁରା, ଦିଅର୍ ସମସ୍ତେ ଏନ୍ତା କାମରେ ପୁରା ଇନଭଲ୍ଭ ହେସନ୍। ଏଇଟା ଦେଖୁନ୍, ପୁରା କେତେଟେ ପିଠା କରାହେସି, ଦୁଇଥର କରି ନା ଘାଟା ବି ପଡ଼୍ସି। ଏଇଟା ସକାଲୁ ସକାଲେ କେନ୍ତା ହାଲତ ହେଇଛି ପାଣି ଲାଗି ଦେଖୁଛନ୍ ତ। ଇଆଡ଼େ ଆସିଛନ୍, ଖୁମା ଖୁମି ଗଢ଼ା ଗୁଡ଼ି କରୁଛନ୍ ଆଉ ପାଣି ବି ସେ ଦୁଆର ପଲ୍ଲି ଯାଉଛି। ରାନ୍ଧବାର୍ ଷ୍ଟାର୍ଟ କଲେନ, ଡାଲି ପାଣି ବସଉଛନ୍ ଯେ ତିନିଟା ଚୁଲାରେ କରୁଛନ୍। ଏଇଟା ସବଜି କାଟୁଛନ୍ ସମସ୍ତେ କି ଯିଏ ଯାର୍ କାମ କରବାର୍ କଥା ସମସ୍ତେ କାମ କରସନ୍। ଯେତେ ଜେଣ୍ଟସ୍ ମାନେ ଅଛନ୍ ନିକେ ସମସ୍ତେ ପୁରା ବିଜି ରହେସନ୍, ଖାଲି ଆମେ ମାନେ ଯାହା ବସେଇଥିସୁଁ ବସେଇଥିସୁଁ, ଖାଲି ପିଠା ଟିକେ ତ ଯାହା କରାହେସି। ଆର୍ କେନ୍ ପୂଜା ସାମାନ ଟିକେ ଦିଅ, ଏଇଟା ଦିଅ, ସେଟା ଦିଅ, ସେତ୍କି। କାକି ଦୁଇଟା ଆସିକରି ପିଠା କରୁଥିଲେ। ତାପରେ ଏଇଟା ନାନୀ ମାନେ, କାକି ମାନେ ସମସ୍ତେ।
କଥା ପରେ କଥା, ଏତେ କଥା କହୁଛି ଖାଲି।
ଆଉ ଏଇଟା ନୂଆ ଖାଇଲା ତାର୍ ଆଗରୁ ନେଇକେ କଲସ୍ ମାନେ ଥପା ହେସି, ତାପରେ ଭଜନ କରାହେବା କେତେ ଟାଇମ୍ ତ ଏନ୍ତା କରି କରି ହେସି। ଆର୍ ଇଆଡ଼େ ସେ ଖାଲି ରଙ୍ଗୋଲି କରିଦେଇଥିଲେ। ତାପରେ ଆମର୍ ବାବୁମାନେ କିଏ କିଏ ଆସିଲେ ଆରୁ ଏଇଟା ଏମାନେ ଲେଖୁଛନ୍। ଟିକେ ଛାଡ଼ି ଯାଇଥିଲା welcome, ସେଟା ଖାଲି ଖାଲି ଲାଗିଲା ଯେ କରୁଛନ୍ ଏମାନେ। କିଛି ନି ହେଲେ ବି କେନ୍ତା ଛୋଟ ଛୋଟ ଜିନିଷ୍କେ ବଡ଼ ବଡ଼ ଘରେ ଯେନ୍ ପୂଜା ପାଠ ଫଙ୍କସନ୍ ହଉଥିସି, ଏନ୍ତା ଜିନିଷ୍ ସେମାନକୁ ଏକା ଖୁସ୍ ଲାଗ୍ସି ଆଉ ଏନ୍ଜୟ ଲାଗ୍ସି। ଆଉ ନିକେ ଆମର୍ ଭିଡ଼ିଓ ଏତେ ହେଇଯାଇଛେ ଯେ ମୁଇଁ ଆଜି ନୂଆଖାଇର ଗୋଟେ ପାର୍ଟ ଖାଲି ଅପଲୋଡ଼ କରିବି, ଆରୁ ଗୋଟେ ପାର୍ଟ କାଲି ଅପଲୋଡ଼ କରିବି ଏଇଟା ଦେଇ ସାରିଲା ପରେ। ଆମର ଚିଲୁ ପିଲୁ ଛୁଆମାନେ ନିକେ ଖାଲି କେବେ ନୂଆଖାଇ ଆସ୍ବା, ନୂଆଖାଇ ଆସ୍ବା ବୋଲି ଜଗିଥିବେ ଏମାନେ। ନୂଆ ଡ୍ରେସ୍ ପିନ୍ଧିକରି ନୂଆ ଖାଇବାଟା ଗୋଟେ ମଜା ଅଲଗା। ଆର୍ ଇଆଡ଼େ ଆଜ୍ଞା ମାନେ ଯେତେ କାକା ମାନେ ଅଛନ୍, ସମସ୍ତେ ରାନ୍ଧା ବଢ଼ାରେ ବ୍ୟସ୍ତ ଅଛନ୍। ସମସ୍ତେ ଗୋଟେ ଗୋଟେ ତରକାରୀ କରୁଛନ୍। ଆଜ୍ଞା ତ ସଲାଡ଼ ଆଉ ଚଣା ଚିଲି କଲେ। ସବୁ ଆଇଟମ୍ର ନେଇକି ଆମେ ଭିଡ଼ିଓ ଭଲସେ ନି ହେଇପାରି ବୋଧେ। ଭିଡ଼ିଓ ଅଛେ। ଆଉ ଏଇଟା ନିକେ ପାଇସ୍ କରାହେଇଥିଲା, ଚଣା ଚିଲି, ପନିର ଆଉ ମିକ୍ସ ସବଜି, ତାପରେ ସଲାଡ଼ ଆଉ ଆମ୍ ଖଟା। ଆମ୍ ଖଟାରେ ଏଇନ ଘରେ ଥରେ ଆଣିଥିଲି।
ଛୋଟ କଣ ଗୋଟେ ଦିଅ, ଛୋଟ କଣ ଅଲଗା ରଖିଦେବ।
ଗଲା ବର୍ଷ ଫଟୋ ଅଛି।
ଏ ସରି ଦେଇଛି, ଏଟା ଦିଟା କରି ରଖିଦେବୁ।
ହଁ, କାଣା କି? ନି, ଇନ ଅଛି।
ଏ ତୋର ଏ ତୁ ଲିପି, ତୁଇ ସମସ୍ତଙ୍କୁ ବିଭୂତି ଦେଇଦେ।
ହେ ତୋର ଆମର ଏସି ଘର ଡ୍ରେସିଂ ଟେବୁଲ ସୋର କର ତ, ସେ ଛୋଟ ଭଲିଆଟା, ସେ କ୍ରିମ୍ ଭଲିଆ ଛୋଟ ଡବା ନ ଅଛି।
ହଁ।
ଇନ ଦୁଇ ଜଣ ବସ। କାଣା ନାଇଁ ହେଲା ବୋଲେ ଡାକିଦେବ କି ନି? ଇନ ସର୍ଟ ହେଲେ ଇନ ଦୁଇ ଜଣ ବସ।
ଆମର୍ ଇନ ନିକେ ଏନ୍ତା କରି ନୂଆ ଖାଏସନ୍, ବାକି ମୋର୍ ମା ଘର୍ ଆଡ଼େ ନିକେ ଏନ୍ତା କରି ନି ଖାନ୍ ବୋଲେ ଏନ୍ତା ଇଏ ଚୁଡ଼ା କି ପିଠା ପୁଠି ଏନ୍ତା କରି ଅଲଗା ଟାଇପ୍ର, ଅଲଗା ଟାଇପ୍ର ଖାଏସନ୍। ବାକି ଚୁଡ଼ା କୁଡ଼ା ଖାଏସନ୍। ସମସ୍ତଙ୍କର ଆଡ଼େ ତ ସମସ୍ତେ ଗୁଟେ ଟାଇପ୍ର ନାଇଁ ଖାନ୍ ନା। ଯେନ୍ତା ହିସାବେ ଖାଇଲେ ବି ସେ ନୂଆଖାଇର ମଜା, ନୂଆଖାଇର ଅନୁଭୂତି ନୂଆଖାଇ ଟାଇମ୍ରେ ସମସ୍ତଙ୍କର ମନରେ ସମାନ ଏକା ଥିସି। ଆର୍ ଆମର୍ ନୂଆଖାଇର ଏଇ ଭିଡ଼ିଓଟା ଯଦି ଭଲ୍ ଲାଗଲା ହେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନାଇଁ କରିବାକୁ ଭୁଲବେ। ଆର୍ ସମସ୍ତେ ଦେଖିବେ, ସ୍କିପ୍ ନାଇଁ କରିବେ। ନେକ୍ସଟ ଯାହା ଅଛି ନୂଆଖାଇର ଭିଡ଼ିଓ ମାନେ, ସେଟା ମୁଇଁ ନେକ୍ସଟ ବ୍ଲଗ୍ରେ ଅପଲୋଡ଼ କରିବି।